Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ 2021ର କିଛି ଇମ୍ପୋର୍ଟାଣ୍ଟ ନୋବେଲ ପ୍ରାଇଜ୍ ଉପରେ ଡିସ୍କସ୍ କରିବା, ଯେଉଁଟାକି ଏଏସ୍ଓ ତଥା ଡିଫରେଣ୍ଟ ଟାଇପ୍ର ଏକ୍ଜାମ୍ ପାଇଁ ରିଲେଭେଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଦେଖିବା Nobel Prize in Literature. The 2021 Nobel Prize for Literature was awarded to UK based Tanzania novelist Abdulrazak Gurnah. ତ 2021ର ନୋବେଲ ପ୍ରାଇଜ୍ ଫର୍ ଲିଟରେଚର କାହାକୁ ଦିଆଯାଇଛି? ତାଞ୍ଜାନିଆର ନୋବେଲିଷ୍ଟ ଅବଦୁଲ ରଜାକ ଗୁର୍ନାଙ୍କୁ ଦିଆଯାଇଛି। ଏବଂ ଏଟା ତାଙ୍କୁ କ'ଣ ପାଇଁ ଦିଆଯାଇଛି? For his uncompromising and compassionate penetration of the effect of colonialism. ତ ସେ ତାଙ୍କ ବୁକ୍ ବା ନୋଭେଲ୍ସରେ କଲୋନିଆଲିଜିମ୍ର ଇଫେକ୍ଟ ଉପରେ ଡେସ୍କ୍ରାଇବ୍ କରିଛନ୍ତି and the fate of the refugee in the gulf between culture and continents. ଏବଂ ସେହି ରେଫ୍ୟୁଜିମାନଙ୍କର ଭାଗ୍ୟ, ଯେଉଁଟାକି କଲଚର ଆଉ କଣ୍ଟିନେଣ୍ଟ ଭିତରେ ସୀମିତ ଥିଲା, ତା ବିଷୟରେ ସେ ଏଠାରେ ବର୍ଣ୍ଣନା କରିଛନ୍ତି। ନେକ୍ସଟ ଦେଖିବା, ଅବଦୁଲ ରଜାକ ଗୁର୍ନାଙ୍କର ଜନ୍ମ କେଉଁଠାରେ ହୋଇଥିଲା? ତ ତାଞ୍ଜାନିଆର ଗୋଟିଏ ଆଇଲ୍ୟାଣ୍ଡ ଅଛି, ଯାହାର ନାଁ ହେଉଛି ଜାଞ୍ଜିବର ଆଇଲ୍ୟାଣ୍ଡ। ତ ସେଠାରେ ୟାଙ୍କର ଜନ୍ମ ହୋଇଥିଲା। ନେକ୍ସଟ ଦେଖିବା, ସେଠାରେ କଲୋନିଆଲିଜିମ୍ର ଇଫେକ୍ଟ ବହୁତ ହି ବେଶୀ ଥିଲା। ତ ସେଥିପାଇଁ ଇଏ ତାଙ୍କର ସ୍କୁଲିଂ ଲାଇଫକୁ ସାରିଲା ପରେ ୟୁକେ ବା ବ୍ରିଟେନକୁ ଏଜ୍ ଏ ରେଫ୍ୟୁଜି ହିସାବରେ ସିଫ୍ଟ ହୋଇଯାଇଥିଲେ। ନେକ୍ସଟ ଦେଖିବା, ୟାଙ୍କର ଟୋଟାଲି 10ଟି ନୋଭେଲ ଅଛି, ଯେଉଁଥିପାଇଁ ୟାଙ୍କୁ ନୋବେଲ ପ୍ରାଇଜ୍ ମିଳିଛି। ତ ସେଥିମଧ୍ୟରୁ ତାଙ୍କର ପ୍ରଥମ ବା ଡେବ୍ୟୁ ନୋଭେଲ ଥିଲା ମେମୋରି ଅଫ୍ ଡିପାର୍ଚର, ଯେଉଁଟାକି 1987ରେ ପବ୍ଲିଶ ହୋଇଥିଲା। ନେକ୍ସଟ ଦେଖିବା ତାଙ୍କର କିଛି ଇମ୍ପୋର୍ଟାଣ୍ଟ ନୋଭେଲ। ତ ଫାର୍ଷ୍ଟରେ ଆସିଯିବ Pilgrim's Way, Dirty, Paradise, Desertion and By the Sea. ତ ଗୁର୍ନାଙ୍କର ସବୁଠାରୁ ଲେଟେଷ୍ଟ ନୋଭେଲ ହେଉଛି 2020ରେ ଆସିଥିଲା After Lives, which is deals with racism, submission and sacrifice. ତ ଏତିକି ଜିନିଷ ମନେ ରଖିବେ, ତାଙ୍କର ରିସେଣ୍ଟ ବୁକ୍, ଯେଉଁଟାକି ଆପଣଙ୍କୁ ଏକ୍ଜାମରେ ପଚାରିପାରେ, ଆଫ୍ଟର ଲାଇଭ୍ସ। ତ ନେକ୍ସଟ ସ୍ଲାଇଡ୍କୁ ଯିବା, Nobel Prize in Physics 2021. ତ ଦେଖିବା 2021ରେ ଫିଜିକ୍ସରେ କିଏ କିଏ ନୋବେଲ ପ୍ରାଇଜ୍ ପାଇଛନ୍ତି। ତ ଫାର୍ଷ୍ଟରେ ଆସିଯିବ ଗିଅର୍ଗିଓ ପାରେସି, ସେକେଣ୍ଡରେ ଆସିଯିବ ସିକୋର ମାନାବେ, ଥାର୍ଡ଼ରେ ଆସିଯିବ କ୍ଲାଉସ୍ ହେସେଲମେନ୍। ତ ଏହି ତିନି ଜଣଙ୍କୁ ଜଏଣ୍ଟଲି ଆପଣଙ୍କର 2021ରେ ନୋବେଲ ପ୍ରାଇଜ୍ ଦିଆଯାଇଛି ଫିଜିକ୍ସ ପାଇଁ। ତ ଏଟା ସେମାନଙ୍କୁ କ'ଣ ପାଇଁ ଦିଆଯାଇଛି? For ground breaking contribution to our understanding of complex physical system. ତ ଆମର ଯେଉଁ କମ୍ପ୍ଲେକ୍ସ ଫିଜିକାଲ ସିଷ୍ଟମ୍ ଅଛି, ତାହାର ଇଜି ୱେରେ ଅଣ୍ଡରଷ୍ଟାଣ୍ଡିଂ ଏବଂ ତାହାର କଣ୍ଟ୍ରିବ୍ୟୁସନ୍ ପାଇଁ ଏମାନଙ୍କୁ ଦିଆଯାଇଛି। ତ ଫାର୍ଷ୍ଟ ଦେଖିବା, ସିକୋର ମାନାବେ ଆଉ କ୍ଲାଉସ୍ ହାସେଲମେନ୍କୁ ହାଫ୍ ନୋବେଲ ପ୍ରାଇଜ୍ ଦିଆଯାଇଛି ଏବଂ ଅଦର ହାଫ୍ ଦିଆଯାଇଛି ଗିଅର୍ଗିଓ ପାରେସିଙ୍କୁ। ତ ଫାର୍ଷ୍ଟ ଆସିଯିବେ ସିକୋର ମାନାବେ। ତ ଇଏ 1960 ମସିହାରେ ଫାର୍ଷ୍ଟ ଟାଇମ୍ ପାଇଁ ଡେସ୍କ୍ରାଇବ୍ କରିଥିଲେ କି କାର୍ବନ ଡାଇଅକ୍ସାଇଡ୍ ବା CO2 ପାଇଁ ଆମ ଆର୍ଥରେ ଟେମ୍ପରେଚର ଇନକ୍ରିଜ୍ କରୁଛି। ତ ସେଥିପାଇଁ ୟାଙ୍କୁ ନୋବେଲ ପ୍ରାଇଜ୍ ଦିଆଯାଇଛି। ନେକ୍ସଟ ଆସିଯିବେ କ୍ଲାଉସ୍ ହେସେଲମେନ୍। ସିଏ କ'ଣ କରିଥିଲେ? ଫର୍ଦର ୟା ଉପରେ ଷ୍ଟଡି କରିଥିଲେ ଏବଂ ରିସର୍ଚ୍ଚ କରିଥିଲେ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ସିଏ ୱେଦର ଆଉ କ୍ଲାଇମେଟ୍ ଭିତରେ ଲିଙ୍କକୁ ଏଷ୍ଟାବ୍ଲିଶ କରିଥିଲେ। ଏବଂ ସେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଥିଲେ କି ଆପଣଙ୍କର ହ୍ୟୁମାନ୍ ଇଣ୍ଟରଭେନସନ୍ ବା ହ୍ୟୁମାନ୍ ଆକ୍ଟିଭିଟି ପାଇଁ ଆମ ୱାର୍ଲଡର କ୍ଲାଇମେଟ୍ ହେଉଛି ଇନକ୍ରିଜ୍ କରୁଛି ବା ଟେମ୍ପରେଚର ଇନକ୍ରିଜ୍ କରୁଛି। ତ ସେଥିପାଇଁ ଏହି ଦୁଇ ଜଣଙ୍କୁ କ୍ଲାଇମେଟ୍ ଚେଞ୍ଜ ଉପରେ ନୋବେଲ ପ୍ରାଇଜ୍ ମିଳିଛି for the physical modelling of Earth's climate, quantifying variability and reliably predicting global warming. ତ ଏହି ଦୁଇ ଜଣଙ୍କୁ ମିଳିଛି ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ପାଇଁ। ନେକ୍ସଟ ହାଫ୍ ଦେଖିବା, ଗିଅର୍ଗି ପାରେସିଙ୍କୁ ମିଳିଛି କ'ଣ ପାଇଁ? For the discovery of the interplay of disorder and fluctuation in physical system from atomic to planetary scale. ତ ଆପଣଙ୍କର ଡିଫରେଣ୍ଟ ଟାଇପ୍ର ସ୍କେଲ୍ ଅଛି। ତ ଏଟମିକ୍ ସ୍କେଲ୍ରୁ ପ୍ଲାନେଟାରୀ ସ୍କେଲ୍କୁ ଯିବା ପାଇଁ ମଧ୍ୟ ଆପଣଙ୍କର କିଛି ଅର୍ଡ଼ର ଥାଏ ଏବଂ ସେହି ଅର୍ଡ଼ର ଏବଂ ଫ୍ଲାକ୍ଚୁଏସନ୍ ବିଷୟରେ କିଏ ଡେସ୍କ୍ରାଇବ୍ କରିଛନ୍ତି? ଗିଅର୍ଗିଓ ପାରେସି। ତ ଏଥିପାଇଁ ଏହି ତିନି ଜଣଙ୍କୁ ମିଳିଛି ନୋବେଲ ପ୍ରାଇଜ୍ ଇନ୍ ଫିଜିକ୍ସ। ତ ନେକ୍ସଟ ସ୍ଲାଇଡ୍କୁ ଯିବା, Nobel Peace Prize 2021. ତ ଆପଣଙ୍କର ନୋବେଲ ପିସ୍ ପ୍ରାଇଜ୍ କେଉଁମାନଙ୍କୁ ମିଳିଛି? ତ ମନେ ରଖିବେ, ଫାର୍ଷ୍ଟରେ ଆସିଯିବେ ମାରିଆ ରିସା ଏବଂ ସେକେଣ୍ଡରେ ଆସିଯିବେ ଡିମିଟ୍ରି ମୁରତବ। ତ ଏହି ଦୁଇ ଜଣଙ୍କୁ କ'ଣ ପାଇଁ ମିଳିଛି? ଏଇ ଫାର୍ଷ୍ଟଲି ମନେ ରଖିବେ, ଏଇ ଦୁଇ ଜଣ ହେଉଛନ୍ତି ଆପଣଙ୍କର ଜର୍ଣ୍ଣାଲିଷ୍ଟ। ତ ଏମାନଙ୍କୁ ମିଳିଛି for their effort to safeguard the freedom of expression. ତ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ର ସେଫଗାର୍ଡ ପାଇଁ ଏହି ଦୁଇ ଜଣଙ୍କୁ ମିଳିଛି ନୋବେଲ ପିସ୍ ପ୍ରାଇଜ୍।
ତ ଏହି ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ ହେଉଛି ଗୋଟିଏ pre condition for democracy and lasting peace. ତ ଗୋଟିଏ କଣ୍ଟ୍ରିରେ ଡେମୋକ୍ରେସିକୁ ରକ୍ଷା କରିବା ପାଇଁ ଏବଂ ଡେମୋକ୍ରେସିରେ ଶାନ୍ତିକୁ ବଜାୟ ରଖିବା ପାଇଁ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ ନିତ୍ୟାନ୍ତ ଆବଶ୍ୟକ। ତ ଏମାନେ କ'ଣ କରିଥିଲେ କି ତାଙ୍କ କଣ୍ଟ୍ରିରେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ସେମାନେ ନ୍ୟୁଜ୍କୁ ପବ୍ଲିଶ କରିଥିଲେ, ଯେଉଁଥିପାଇଁ କି ଏମାନଙ୍କୁ ସେଭରେଲ୍ ଟାଇମ୍ରେ ଆଟାକ୍ ମଧ୍ୟ କରାଯାଇଛି। ତ ଫାଷ୍ଟ ଦେଖିବା ମାରିଆ ରିସା, ଇଏ ବିଲଙ୍ଗ କରନ୍ତି ଆପଣଙ୍କର ଫିଲିପାଇନ୍ସକୁ। ତ ଇଏ ବିଲଙ୍ଗ କରନ୍ତି ଫିଲିପାଇନ୍ସକୁ ଏବଂ ଡିମିଟ୍ରି ମୁରାତବ, ଇଏ ବିଲଙ୍ଗ କରନ୍ତି ଆପଣଙ୍କର ରୁଷିଆକୁ। ନେକ୍ସଟ ପଏଣ୍ଟରେ ମନେ ରଖିବା, ମାରିଆ ରିସା ହେଉଛନ୍ତି co founder of Rappler Digital Media. ତ ଇଏ ହେଉଛନ୍ତି ରେପଲର ଡିଜିଟାଲ ମିଡ଼ିଆର କୋ ଫାଉଣ୍ଡର ଏବଂ ଡିମିଟ୍ରି ମୁରାତବ ହେଉଛନ୍ତି ଆପଣଙ୍କର ନୋଭାଜା ଗେଜେଟାର ଫାଉଣ୍ଡର, ନୋଭାଜା ଗେଜେଟାର ଫାଉଣ୍ଡର, ଯେଉଁଟାକି ରୁଷିଆର ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପେପର ଏବଂ ଏଟା ଏଷ୍ଟାବ୍ଲିଶ ହେଇଥିଲା 1993 ମସିହାରେ। ତ ଏମାନଙ୍କର ବ୍ରେଭେରୀ ପାଇଁ ଏମାନଙ୍କୁ ନୋବେଲ ପ୍ରାଇଜ୍ ମିଳିଛି ପିସ୍ରେ। ତ ନେକ୍ସଟ ସ୍ଲାଇଡ୍କୁ ଯିବା। Nobel Prize in Chemistry 2021. ତ 2021ରେ ନୋବେଲ ପ୍ରାଇଜ୍ କେମିଷ୍ଟ୍ରି କାହାକୁ ମିଳିଛି? ତ ମନେ ରଖିବେ, ଏଟା ମିଳିଛି ଦୁଇ ଜଣଙ୍କୁ। ଫାର୍ଷ୍ଟରେ ଆସିଯିବେ ଆପଣଙ୍କର ବେଞ୍ଜାମିନ୍ ଲିଷ୍ଟ, ଇଏ ବିଲଙ୍ଗ କରନ୍ତି ଆପଣଙ୍କର Max Planck Institute, and David W C ମ୍ୟାକମିଲନ, ଏବଂ ଇଏ ବିଲଙ୍ଗ କରନ୍ତି ଆପଣଙ୍କର ପ୍ରିନ୍ସଟନ୍ ୟୁନିଭର୍ସିଟି। ତ ଏହି ଦୁଇ ଜଣଙ୍କୁ କ'ଣ ପାଇଁ ମିଳିଛି? For pioneering a unique way to build molecules. ତ ଆପଣଙ୍କର ମଲିକ୍ୟୁଲ୍ସ ତିଆରି କରିବାର ଗୋଟିଏ ୟୁନିକ୍ ୱେକୁ ଏମାନେ ଡିସ୍କଭରି କରିଛନ୍ତି ଏବଂ ସେହି ୟୁନିକ୍ we ବା ମେଥଡ଼ର ନାଁ କ'ଣ? ମନେ ରଖିବେ, ଏସିମେଟ୍ରିକ୍ ଅର୍ଗାନୋ କାଟାଲାଇସିସ୍। ତ ସେହି ୟୁନିକ୍ we ବା ମେଥଡ଼ର ନାଁ ହେଉଛି ଏସିମେଟ୍ରିକ୍ ଅର୍ଗାନୋ କାଟାଲାଇସିସ୍। ତ ଏଥିପାଇଁ ଏମାନଙ୍କୁ କେମିଷ୍ଟ୍ରିରେ ନୋବେଲ ପ୍ରାଇଜ୍ ମିଳିଛି। ତ ବେଞ୍ଜାମିନ୍ ଲିଷ୍ଟ ଆପଣଙ୍କର ବିଲଙ୍ଗ କରନ୍ତି ଜର୍ମାନୀକୁ ଏବଂ ଡେଭିଡ୍ ମ୍ୟାକମିଲନ ଇଏ ବିଲଙ୍ଗ କରନ୍ତି ଆପଣଙ୍କର ୟୁଏସ୍ଏକୁ। ଏବେ ଯିବା ନେକ୍ସଟ ସ୍ଲାଇଡ୍କୁ। The Nobel Prize in Medicine or Physiology. ତ ଆପଣଙ୍କର ମେଡିସିନ ଆଉ ଫିଜିଓଲୋଜିରେ କିଏ 2021ରେ ନୋବେଲ ପ୍ରାଇଜ୍ ପାଇଛନ୍ତି? ତ ମନେ ରଖିବେ, ଏଥର ପାଇଛନ୍ତି ଡେଭିଡ୍ ଜୁଲିୟସ୍ ଆଣ୍ଡ ଆର୍ଡେମ୍ ପେଟାପିଟନ୍। ତ ଏହି ଦୁଇ ଜଣଙ୍କୁ ଜଏଣ୍ଟଲି ଆପଣଙ୍କର ମେଡିସିନ ବା ଫିଜିଓଲୋଜିରେ ନୋବେଲ ପ୍ରାଇଜ୍ ଦିଆଯାଇଛି। ତ ଏମାନଙ୍କୁ କ'ଣ ପାଇଁ ଦିଆଯାଇଛି? ଏମାନେ ଆଇଡେଣ୍ଟିଫାଇଂ କରିଛନ୍ତି the gene and understanding the mechanism through which our body perceives the temperature and pressure. ତ ଏମାନେ ଗୋଟିଏ ଜିନ୍କୁ ଆଇଡେଣ୍ଟିଫାଇଂ କରିଛନ୍ତି ଏବଂ ତାର ମେକାନିଜିମକୁ, ଯାହାଦ୍ୱାରା ଆମ ବଡି କ'ଣ କରିଥାଏ କି ଟେମ୍ପରେଚର ଏବଂ ପ୍ରେସରକୁ ଫିଲ୍ କରିଥାଏ। ତ ଆମ ବଡି ଜାଣିପାରିବ କି ଗୋଟିଏ ଟେମ୍ପରେଚର ଯଥା ଏଟା ହଟ୍ ହେଇଥିବ କିମ୍ବା କୋଲ୍ଡ ହେଇଥିବ ଏବଂ ପ୍ରେସରକୁ। ଏବଂ ଏମାନଙ୍କୁ ଦିଆଯାଇଛି କ'ଣ ପାଇଁ? For their discovery of the receptor of temperature and touch. ତ ଆମ ବଡିରେ ଯେଉଁ ନର୍ଭସ୍ ଅଛି, ସେହି ନର୍ଭସରେ କେଉଁ ରିସେପ୍ଟର ଅଛି ଯାହାଦ୍ୱାରା ଆମ ବଡି ଜାଣିପାରୁଛି ଟେମ୍ପରେଚରଟା କିପରି, ହଟ୍ ନା କୋଲ୍ଡ, ଏବଂ ଟଚ୍କୁ ଜାଣିପାରୁଛି। ତ ଏହାର ଡିସ୍କଭରି ପାଇଁ ଏମାନଙ୍କୁ ମିଳିଛି ମେଡିସିନ ବା ଫିଜିଓଲୋଜିରେ ନୋବେଲ ପ୍ରାଇଜ୍। ତ ନେକ୍ସଟ ସ୍ଲାଇଡ୍କୁ ଯିବା। ଏଇଟା ହେଉଛି ଆପଣଙ୍କର last Nobel Prize, the Nobel Prize in Economics 2021. ତ 2021ରେ ଇକୋନୋମିକ୍ସରେ ତିନି ଜଣଙ୍କୁ ଆପଣଙ୍କର ନୋବେଲ ପ୍ରାଇଜ୍ ମିଳିଛି। ତ ଫାର୍ଷ୍ଟରେ ଆସିଯିବେ ଡେଭିଡ୍ କାର୍ଡ, ଯିଏକି ବିଲଙ୍ଗ କରନ୍ତି ଆପଣଙ୍କର ୟୁଏସ୍ଏକୁ। ସେକେଣ୍ଡରେ ଆସିଯିବେ ଜସୁଆ ଡି ଏଙ୍ଗ୍ରିଷ୍ଟ ଏବଂ ଥାର୍ଡ଼ରେ ଆସିଯିବେ ଗୁଇଡୋ ଡବ୍ଲୁ ଇମ୍ବେନ୍ସ। ତ ଏହି ତିନି ଜଣଙ୍କୁ ଆପଣଙ୍କର ମିଳିଛି ନୋବେଲ ପ୍ରାଇଜ୍ ଇନ୍ ଇକୋନୋମିକ୍ସ। ତ ଡେଭିଡ୍ କାର୍ଡକୁ କ'ଣ ପାଇଁ ମିଳିଛି? ୟାଙ୍କୁ ମିଳିଛି for his empirical contribution to labour economics. ତ ଇଏ ଲେବର ଇକୋନୋମିକ୍ସ ଉପରେ କାମ କରିଥିବାରୁ ଏମାନଙ୍କୁ ମିଳିଛି, ଡେଭିଡ୍ କାର୍ଡକୁ ମିଳିଛି ନୋବେଲ ପ୍ରାଇଜ୍ ଇନ୍ ଇକୋନୋମିକ୍ସ। ଏବଂ ସେକେଣ୍ଡରେ ରହିଲେ ଜସୁଆ ଡି ଏଙ୍ଗ୍ରିଷ୍ଟ ଆଣ୍ଡ ଗୁଇଡୋ ଡବ୍ଲୁ ଇମ୍ବେନ୍ସ। ତ ଏମାନଙ୍କୁ କ'ଣ ପାଇଁ ମିଳିଛି? For their methodological contribution to the analysis of causal relationship. ତ ଏମାନଙ୍କୁ କଜୁଆଲ ରିଲେସନସିପ୍ର ଆନାଲାଇସିସ୍ ପାଇଁ ମିଳିଛି ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍। ତ ଏତିକି ଥିଲା ଆପଣଙ୍କର କିଛି important Nobel Prize. Thanks for watching the video.